ଏବେ ଆସି ଭାଇ ମୁଁ ପହଞ୍ଚିଗଲି ରେଲୱେ ଷ୍ଟେସନରେ। ଆଉ ଦେଖିପାରୁଥିବେ ଟ୍ରେନ୍ ଅଲରେଡ଼ି ଗୋଟେ ଲାଗିକି ଅଛି। ଆସିଗଲା ବର୍ତ୍ତମାନ ଭାଇ ପୁରୀ ରେଲୱେ ଷ୍ଟେସନ। ଦେଖିପାରୁଥିବ ଆଗରେ ସେଇଠି ଦେଖିପାରିବ ପୁରୀ ରେଲୱେ ଷ୍ଟେସନ ଭାଇ ଏଇଟା। ଫାଇନାଲି ଭାଇ ଆମେ ଆସିକି ପହଞ୍ଚିଗଲୁ ପୁରୀରେ। ଆଉ ଦେଖିପାରୁଥିବ ଗହଳି ଭାଇ, କି ରେଟ୍ରେ ଗହଳି ପୁରୀରେ। ଫାଇନାଲି ଭାଇ ଜୟ ଜଗନ୍ନାଥ। ମାନେ ବଡ଼ ଦାଣ୍ଡରେ ଆସିକି ପହଞ୍ଚିଗଲୁ ଭାଇ। ଦେଖିପାରୁଥିବ ଜଗନ୍ନାଥଙ୍କ ମନ୍ଦିର। ବାହାରି ପଡ଼ିଲୁ କ'ଣ ନା ଆମ ସହ ଦୁଇ ଭାଇ ଯାଉଛନ୍ତି ଯିଏକି ବେଙ୍ଗଲର, ତ ତାଙ୍କୁ ଯାଇକି ହୋଟେଲରେ ରଖିକି ଭାଇ ତାପରେ ଆସିବୁ ଆମେ ମନ୍ଦିରକୁ ଯିବା ପାଇଁ। ପୁରୀ ମନ୍ଦିରରୁ ସି ବିଚ୍ ଆଡ଼କୁ ଯିବୁ ଆଉ ସି ବିଚ୍ରେ ଦେଖା ହେବ ଗୋଟେ। ଜୟ ଜଗନ୍ନାଥ ସାଙ୍ଗମାନେ, welcome to my new blog। ତ ଆଜି ଯେମିତି ଦେଖିପାରୁଥିବ ଆମେ ଭାଇ ହେରିକା ସବୁ ଯାଉଛୁ ଭାଇ ପୁରୀ। ତ ଚାଲନ୍ତୁ ଆପଣଙ୍କୁ ମୁଁ ଯାଇକି ଷ୍ଟେସନରେ ଦେଖାଉଛି। ପାଖାପାଖି ଏବେ ଆମେ ଭାଇ ଷ୍ଟେସନ ପାଖାପାଖି ହେଇସାରିଲୁଣି। ଦେଖିପାରୁଥିବ ସେଇପଟ ସାଇଡ଼୍ରେ ଭାଇ ଷ୍ଟେସନ ଦେଖା ବି ଯାଉଛି। ଏଇଠୁ ଜଷ୍ଟ ଆଉ ଏଇଠୁ 400 ମିଟର ଖଣ୍ଡେ ହେବ। 400 ମିଟର ଖଣ୍ଡେ ଯାଇକି ପହଞ୍ଚିକି ଆପଣଙ୍କ ସହ ଦେଖା ହେବ। ଏବେ ଆସି ଭାଇ ମୁଁ ପହଞ୍ଚିଗଲି ରେଲୱେ ଷ୍ଟେସନରେ। ଆଉ ଦେଖିପାରୁଥିବେ ଟ୍ରେନ୍ ଅଲରେଡ଼ି ଗୋଟେ ଲାଗିକି ଅଛି, କିନ୍ତୁ ଏଇଟା ଭାଇ ଆମ ଟ୍ରେନ୍ ନୁହେଁ, କାରଣ ଆମର ଅଛି ଟାଇମ୍ 4ଟା 46ରେ ଲାଗିବ ଟ୍ରେନ୍ ପୁରୀକି ଡାଇରେକ୍ଟ ଏକ୍ସପ୍ରେସ୍। ତ ସେଥିପାଇଁ ଦେଖିବା ଯାଉଛି ବର୍ତ୍ତମାନ ଟିକେଟ୍ କରିକି ଆସିବୁ। ଟିକେଟ୍ କରିକି ଆସିଲା ପରେ ଜଣାପଡ଼ିବ କେତେଟାରେ ଆଉ କେତେ ନମ୍ବରରେ ଅଛି।
କର୍ମ ନାହାନ୍ତି ଆଇଛ।
ଏବେ ଭାଇ ଆମେ ମଞ୍ଚେଶ୍ୱର ଷ୍ଟେସନରେ ଅଛୁ ଆଉ ଆଜି ଆମର ଟ୍ରେନ୍ ଅଛି 5:30ରେ। ଦେଖିବେ ବର୍ତ୍ତମାନ ଭାଇ ଦେଖିପାରିବ କେଉଁଠି ଅଛନ୍ତି। ଭାଇ ଆମର ଚାକିରି କରୁଛନ୍ତି ରେଲୱେ ଷ୍ଟେସନରେ। ଆଉ ଟିକେଟ୍ ଭାଇ ଏଇଠି। ଫାଇନାଲି ଭାଇ ଏବେ ଆମର ଟ୍ରେନ୍ ଆସିବାର ସମୟ ହେଇଗଲା। ଯେମିତିକି ଆନାଉନ୍ସମେଣ୍ଟ ହେଉଛି ଜାଣିପାରୁଥିବ। ଟ୍ରେନ୍ ବି ଆସୁଛି ସେଇଠି ଦେଖିପାରୁଥିବ ଭାଇ। ଆଉ ଦିନେଶ ନା ଏଇ ସମୟରେ ଭାଇ ଖସିକି ପଳେଇଥିଲା ଦୋକାନକୁ, ସେ ଆସୁଛି ଆସୁ ତାପରେ ଭାଇ ଟ୍ରେନ୍ରେ ବସିବା। ଆଉ ଫାଇନାଲି ଭାଇ ଟ୍ରେନ୍ ଆସିଗଲା ଆଉ ଟ୍ରେନ୍ ସହ ସହ ଦିନେଶ ବି ଆସିଗଲେ। ଆଉ ଟ୍ରେନ୍ ଏଇପଟ ସାଇଡ଼୍ରେ ଭାଇ ଆସୁଛି। ଆଉ କିଛି ସମୟ ଭିତରେ ଟ୍ରେନ୍ରେ ବସିଲା ପରେ ଭାଇ ଦେଖା ହେବ।
रोम रोम भाइयों, सिस्टम पार देंगे।
बैगन।
Tecnologia. Tecnologia.
ବର୍ତ୍ତମାନ ଭାଇ ଆମେ ଆସିକି ପୁରୀ ପାଖାପାଖି ହେଇଗଲୁଣି। ଆଉ ଆମ ଟ୍ରେନ୍ ବର୍ତ୍ତମାନ ଭାଇ ଅଛି ଯେଉଁଟାକି ଷ୍ଟେସନରୁ ଆଉ ଟିକେ କିଛି ବାଟ ଦୂରରେ। ତ ଏପଟେ ଭାଇ ବି ଆମର ଅଛନ୍ତି, ଏପଟେ ଭାଇ ଆମର ବସିଛି ସେଇଠି। ଭାଇ ଟ୍ରେନ୍ ତ ଛାଡ଼ିବ ଛାଡ଼ିବ, ଟିକେ ଲେଟ୍ ହେବ, ଟିକେ ଦୂର ଅଛି ବାସ୍, ଆଗକୁ ଅଳ୍ପ କିଛି ବାଟ ଷ୍ଟେସନ। ଦେଖିବା କେତେବେଳେ ଯାଇକି ଷ୍ଟେସନରେ ପହଞ୍ଚୁ ଜଣାପଡ଼ିବ। ଫାଇନାଲି ଭାଇ ଅବିକା ଟ୍ରେନ୍ ଭାଇ ଆମର ଛାଡ଼ିଲା, ଯେମିତିକି କିଛି ଏବେ ସ୍ଲୋ ସ୍ଲୋରେ ହିଁ ଚାଲୁଛି। ଆସିଗଲା ବର୍ତ୍ତମାନ ଭାଇ ପୁରୀ ରେଲୱେ ଷ୍ଟେସନ। ଦେଖିପାରୁଥିବ ଆଗରେ ସେଇଠି ଦେଖିପାରିବ ପୁରୀ ରେଲୱେ ଷ୍ଟେସନ ଭାଇ ଏଇଟା। ଆଉ ପହଞ୍ଚିବା ଭାଇ, ଦେଖିବା ଜଗାର ଡୋରି ଲାଗିଛି ବୋଲି ଭାଇ ପୁରୀ ଆସିଛୁ, ଜଣା ପଡ଼ିବ କ'ଣ କେମିତି ନେଇକି ଯାଉଛି। ଭାଇ ସାହେବ ପହଞ୍ଚିବା। ଆଉ ଭାଇ ବହୁତ ପଛରେ ଭାଇ ଓହ୍ଲେଇ ସାରିଲେଣି। ଆଉ ମୁଁ ଏବଂ ଭାଇ ଆଗରେ ଚାଲିକି ଆସୁଛୁ, ମାନେ ଟ୍ରେନ୍ ଆସୁଛି, ସେମାନେ ଓହ୍ଲେଇବେ, ପଛରେ ଓହ୍ଲେଇ ସାରିଲେଣି। ଫାଇନାଲି ଭାଇ ଆମେ ଆସିକି ପହଞ୍ଚିଗଲୁ ପୁରୀରେ। ଆଉ ଦେଖିପାରୁଥିବ ଗହଳି ଭାଇ, କି ରେଟ୍ରେ ଗହଳି ପୁରୀରେ, କି ରେଟ୍ରେ ଭାଇ ଗହଳି ଅଛି ଷ୍ଟେସନରେ, ଖାଲି ଦେଖ। ଦେଖ, ଆଉ କିଛି ତ କରିପାରିବନି, ଦେଖ ଭାଇ। ଏବେ ଆମର ଟୁକ୍ ଟୁକ୍ ଆସିଯାଇଛି, ଦେଖିପାରୁଥିବ। ଏଇଟା ଆମେ ଭାଇ ବୁକ୍ କରିଛୁ। ସେ ଟୋଟାଲି 5 ଜଣଙ୍କୁ 100 ଟଙ୍କା ନେବ, ମାନେ ପର୍ ହେଡ଼୍ 20 ଟଙ୍କା ଲେଖେ। ଭାଇ ବସିବା ଯିବା। ଆଉ ବର୍ତ୍ତମାନ ବି ଆମେ ବାହାରି ବି ପଡ଼ିଲୁଣି ଅଲରେଡ଼ି ମନ୍ଦିର ପଟ ସାଇଡ଼କୁ।
रोम रोम भाइयों, सिस्टम पार देंगे।
Tecnologia. Tecnologia.
ଫାଇନାଲି ଭାଇ ଜୟ ଜଗନ୍ନାଥ। ମାନେ ବଡ଼ ଦାଣ୍ଡରେ ଆସିକି ପହଞ୍ଚିଗଲୁ ଭାଇ। ଦେଖିପାରୁଥିବ ଜଗନ୍ନାଥଙ୍କ ମନ୍ଦିର। ଆଉ ଫାର୍ଷ୍ଟ ଟାଇମ୍ ଯଦି ଭିଡ଼ିଓ ଦେଖୁଛ ଭାଇ, ଜଗନ୍ନାଥଙ୍କ ପାଇଁ ଗୋଟେ ସବସ୍କ୍ରାଇବ୍ କରିବ ଆଉ ଲାଇକ୍ କରିବ, ଆଉ କିଛି କହୁନି। ବର୍ତ୍ତମାନ ମୁଁ ଭାଇ ତ ମନ୍ଦିର ବଡ଼ ସାଇଡ଼କୁ ଯିବି, ଫୋନ୍ ଫୋନ୍ ସବୁ ଥୋଇବି, ତାପରେ ଦେଖିବା କ'ଣ ହେଉଛି। ଆଉ ଗହଳି ତ ଦେଖ, ଶ୍ରୀମନ୍ଦିରକୁ ଯେତେ ପାଖକୁ ଭାଇ ଶ୍ରୀମନ୍ଦିର ପାଖକୁ ଯିବା, ଗହଳି ସେତେ ବଢ଼ିବ। ଜଣାପଡ଼ିବ ଆଗକୁ ଗଲେ ଭାଇ କ'ଣ କେମିତି ସିଷ୍ଟମ୍ ହେଉଛି। ଭାଇ ହେରିକା ଅଲରେଡ଼ି ପଛରେ ଆସୁଛନ୍ତି, ଆମେ ଆଗରେ ଦିନେଶ ମୋର ଯାଉଛୁ। ମନ୍ଦିର ପାଖରେ ପୁରା ପହଞ୍ଚିଗଲୁଣି। ଦେଖିପାରୁଥିବ କି ଏଇଟା ଭାଇ ମନ୍ଦିର କେତେ ଶ୍ରୀମନ୍ଦିରଠୁ ପାଖରେ ଅଛି, ଆଉ ଅଳ୍ପ କିଛି ବାଟ ଅଛି। ଭାଇ ହେରିକା ଭାଇ ପଇସା ଆଣିବାକୁ ଯାଇଛନ୍ତି ଏଟିଏମ୍କୁ, ତ ସେମାନେ ଏଟିଏମ୍ରୁ ଆସିଲା ପରେ ଭାଇ ଆମେ ବାହାରି ଯିବୁ ଶ୍ରୀମନ୍ଦିର ଭିତରକୁ ଯିବା ପାଇଁ। ଆଉ ମନ୍ଦିର ଭିତରକୁ ତ ଫୋନ୍ ଆଲାଉ ନାହିଁ ଜାଣିଥିବେ, ତ ଫୋନ୍ ଥୋଇକି ହିଁ ଅବଭିୟସଲି ଯିବାକୁ। ମନ୍ଦିର ଭିତର ପାଖାପାଖି ଯାଉଛୁ। ଆଉ ତିନି ରଥ ଭାଇ ଏଇଠି ମାନେ ଖୋଲିବା ଅବସ୍ଥାରେ ଭାଇ ଅଛି। ତ ନିହାତି ମୁଁ ଓହ୍ଲେଇ ମାନେ ଗଲାବେଳେ ସେଇଠିକି ଯିବି ଆଉ ଭିଡ଼ିଓ ବି କରିବି ମଧ୍ୟ। ଆଉ ବର୍ତ୍ତମାନ ତ ଆମେ ଭାଇ ପୁରୀ ପାଖରେ, ଦେଖିପାରୁଥିବ ଶ୍ରୀମନ୍ଦିର ବି ମଧ୍ୟ ଏଠି ଦେଖାଯାଉଛି। କମେଣ୍ଟରେ ନିହାତି ଭାଇ ଗୋଟେ ଜୟ ଜଗନ୍ନାଥ ଲେଖ। ନିହାତି ଆଶା କରୁଛି ଆପଣଙ୍କ ଭଗବାନ ଭଲ।
ଜୟ ଜଗନ୍ନାଥ।
ବାହାରି ପଡ଼ିଲୁ। କ'ଣ ନା ଆମ ସହ ଦୁଇ ଭାଇ ଯାଉଛନ୍ତି ଯିଏକି ବେଙ୍ଗଲର, ତ ତାଙ୍କୁ ଯାଇକି ହୋଟେଲରେ ରଖିକି ଭାଇ ତାପରେ ଆସିବୁ ଆମେ ମନ୍ଦିରକୁ ଯିବା ପାଇଁ। ମନ୍ଦିର ଦେଖିପାରୁଥିବ ଭାଇ ପାଖରୁ ପୁରା। ଭାଇ ଏବେ ଆମେ ଭାଇଙ୍କ ରୁମ୍ରୁ ଯାଇକି ଆସି ସାରିଲୁଣି, ଆଉ ସେ ତାଙ୍କର ସେଇଠି ସବୁ ସାମାନ ପତ୍ର ଥୋଇଦେଲେ, ଆଉ ଭାଇ ବି ଆମର ଟିକେ ଫ୍ରେଶ୍ ଫ୍ରାସ୍ ହେଇଗଲେ। ଆଉ ଏବେ ଭାଇ ମନ୍ଦିର ପାଖରେ ଭାଇ ଦେଖିପାରୁଥିବ ମନ୍ଦିର ପୁରା ପରିଷ୍କାରରେ। ମନ୍ଦିର ଭିତରକୁ ଯିବା ମାନେ ଜଗାକୁ ଦର୍ଶନ କରିବା ହେଲେ ଟିକେ ପରିଷ୍କାର ନ ଯିବା ହେଲେ କେମିତି ହେବ ଭାଇ? ପରିଷ୍କାର ହେଇକି ଟିକେ ଯିବା। ଆଉ ଦେଖିପାରୁଥିବ କି ମନ୍ଦିର ପାଖରୁ ଭାଇ ଯେତେ ଦେଖିଲେ ବି ମନ୍ଦିର ଭାଇ ତମକୁ ନିହାତି ଲାଗିବ ଯେ ଆଉ ଟିକେ ସମୟ ଦେଖିଦେବି କି ଆଉ ଟିକେ ସମୟ ଦେଖିଦେବି। ତ ବର୍ତ୍ତମାନ ଆମେ ସିଂହଦ୍ୱାର ପଟରେ ଭାଇ ଏଣ୍ଟ୍ରି କରିବୁ, ଆଉ ସେଇଠି ଯେଉଁ ଫ୍ରିରେ ଅଛି ରଖିବା ପାଇଁ, ତ ସେଠି ଆମର ଫୋନ୍, ଚପଲ ଇଏ ବଗେରା ସବୁ ଥୋଇବୁ, ତାପରେ ଭାଇ ଭିତରକୁ ଯିବୁ। ଫାଇନାଲି ଭାଇ ଏବେ ଆମେ ମାନେ ଶ୍ରୀମନ୍ଦିର ଭିତରକୁ ଏଣ୍ଟ୍ରି କଲୁ। ତ ସେଇପଟ ସାଇଡ଼୍ରେ ଭାଇ ରଖିବା ଜାଗାଟା ଅଛି, ଯେଉଁଟାକି ବର୍ତ୍ତମାନ ବୋଧେ ବନ୍ଦ ହେଇଗଲାଣି ନା କ'ଣ, କ୍ଲୋଜ୍। ଭାଇ ଜୀବନରେ ଏଇଟା ଫାଷ୍ଟ ଏମିତି ଏକ୍ସପିରିଏନ୍ସ କି ଜଗା ବଡ଼ ଦାଣ୍ଡରେ ଜଗାର ପହଡ଼ ପଡ଼ିଛି, ଭୋଗ ବି ମିଳିବନି। କିନ୍ତୁ ଠାକୁରଙ୍କ କୃପା ଅଛି ବୋଲି ଭାଇ ଆମେ ବାହାରେ ବି ଆମକୁ ଭୋଗ ମିଳିଗଲା, ପ୍ରସାଦ ମିଳିଗଲା, ମହାପ୍ରସାଦ। ଆଉ ମନ୍ଦିର ସାମ୍ନାରେ ବସିକି ଭାଇ ଗୋଟେ ଖାଇବା ଆମର ଖାଉଛୁ ପ୍ରସାଦ। ପୁରୀ ମନ୍ଦିରରୁ ସି ବିଚ୍ ଆଡ଼କୁ ଯିବୁ, ଆଉ ସି ବିଚ୍ରେ ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।